ତ ମରିକି ଯୋଉ ଓଭର ଆକ୍ଟିଂ କରୁଛୁ। ବେଶୀ ରୋଲ ତଣ୍ଟି ବି ଦେବି। ପିଲା ରାଗିଛି, ଏବେ ଟିକେ ରାଗ ବୁଝିଗଲେ ମୋତେ ହସୁଛି ଦେଖନ୍ତୁ। ଆଉ ଯା ଖାଇଯା, ଖାଇକି ରାଗ କମିଗଲା। ଆଉ କେମିତି ଟେଷ୍ଟ ଭଲ ଲାଗୁଛି? ନମସ୍କାର ସାଙ୍ଗମାନେ, ସ୍ୱାଗତ କରୁଛି ଆପଣଙ୍କୁ ଆଉ ଏକ ନୂଆ ବ୍ଲଗ୍ ଭିଡ଼ିଓକୁ। ତ ଆଜି ଭିଡ଼ିଓଟା ହେଉଛି କ'ଣ ନା, ଆମ 2 ଦିନ ହେଲା ଆମର ମୋ ୱାଇଫ୍ର ମୋର ନଙ୍ଘା ଝଗଡ଼ା ଲାଗିଥିଲା। ମୋ ସାଙ୍ଗେ ଠିକ୍ସେ କଥା ହେଉନଥିଲା। ଏବେ ତାକୁ ଆସିକି ପୁରା ମନେଇ ଦେଇଛି। କେମିତି କ'ଣ ମନେଇଛି, ଭିଡ଼ିଓଟା ଲାଷ୍ଟ ଯାଏଁ ଦେଖିବେ, ବଢ଼ିଆ ମଜା ଲାଗିବ। ସ୍ତ୍ରୀକି ମନେଇବା ଟ୍ରିକ୍ଟା ଏମିତି ନର୍ମାଲି ତାର ମୋର ସବୁବେଳେ ଝଗଡ଼ା ଲାଗୁ, କାଲି ଟିକେ ଜୋରଦାର ଝଗଡ଼ା ହେଇଯାଇଥିଲା। ଆଉ ତ ଜୋରଦାର ଝଗଡ଼ା ମାନେ ଟିକେ ବାଗେଇକି ମନେଇବାକୁ ପଡ଼ିବ। ଛୁଟି ଫୁଟି ତ ନେଇ ହେବନି, ଜାଣିଥିବେ ରିଟେଲ୍ ଲାଇନ୍ ଚାକିରି। ତ ତା ପାଇଁ କିଛି ସ୍ପେଶାଲ୍ ଖାଇବା ଆଣିଛି। ସବୁବେଳେ ରୋଲ୍ ଚାଉମିନ୍ ଏଇସବୁ ଆଣେ, ତ ଅଲଗା ଜିନିଷ ଆଣିଛି, ଟିକେ ଖୁସି ହେଇଯାଇଛି। ଚକୋଲେଟ୍ ଫକଲେଟ୍ ଟିକେ ଆଣିଛି, ଦେଖିବେ କେମିତି ମନଉଛି ତାକୁ। ଆଉ ଆମର ଜଣେ ମାନସ ବାବୁ, ଜଣେ ସାଙ୍ଗ ଭାଇ ଆମର ବି ମୋ ଟାଇମ୍ରେ ବାହା ହେଇଛନ୍ତି। ଆଚ୍ଛା ଭାଇ, ତମ ସ୍ତ୍ରୀ ରାଗିଲେ କେମିତି ମନାଅ ଟିକେ କହିଲ? ମୋ ସ୍ତ୍ରୀ ରାଗିଛି ତ କେମିତି ମନେଇବି ଟିକେ କୁହ। କଣ କଣ କଣ?
ଆମର କେବେ ରାଗି ନାହାନ୍ତି।
ତଥାପି କେବେ ବି?
ନା।
କଣ ଖାଇବା ପିଇବାକୁ ଦେଇଦେଲେ ରାଗ କମିଯିବ?
ନା।
ଦେଖିବା, ଗୋଟେ ଟ୍ରାଏ କରିବା। ଆଉ ମ୍ୟାଡ଼ାମ ରାଗିଛନ୍ତି ଭାଇ, ଭାଇ କିଛି ଟିପ୍ସ ଦେଇପାରିଲେନି। ଭାଇ ବି ମୋ ଟାଇମ୍ରେ ବାହା ହେଇଛନ୍ତି, କିନ୍ତୁ କିଛି ଟିପ୍ସ ଦେଇପାରିଲେନି। ଦେଖିବା କ'ଣ ଗୋଟେ ଟ୍ରାଏ ମାରିବା। ଆଉ ଚାଟ ଭାଇଙ୍କର ଭଲ ଟେଷ୍ଟ, ମୁଁ ଖାଇଛି ସବୁବେଳେ। ତ ଏଇଠି ଟିକେ ମୋ ସାଙ୍ଗର ମୋର ଟିକେ ଚାଟ୍ ଖାଇଦେଲୁ, ବଢ଼ିଆ ଚାଟ୍ ଟେଷ୍ଟ ଥିଲା। ତ ତାକୁ ପଚାରିଲି କ'ଣ ନେଲେ ହେବ ମ୍ୟାଡ଼ାମ। ତ ସାଙ୍ଗମାନେ, ରୋଲ୍, ବିରିୟାନୀ ଏସବୁ ତ ମୁଁ ପ୍ରାୟ ସମୟ ଆଣେ ଘରକୁ, ତ କ'ଣ ନୂଆ ନେବା।
ଟେଷ୍ଟ ଲାଗୁଛି କହିଲ ଖାଇକି?
ତ ଆପଣମାନେ ଜାଣିଥିବେ, ଯେମିତି ଭିଡ଼ିଓରେ ଭାଇରାଲ୍ ହେଇଥିଲା, ଯେଉଁ ଆମର ବିଗ୍ ବଜାର, ଯେଉଁ ବିଗ୍ ବଜାର ପାଖେ ଆନ୍ନା ଅଛି, ତାଙ୍କର ଯେଉଁ ଚିକେନ୍ ପକୋଡ଼ା ଆଉ ପୁରୀ କି ଚିଲି ଚିକେନ୍, ଚିକେନ୍ କଷା।
ରାଗ
ଦେଖନ୍ତୁ ଏଠି କେତେ ଭିଡ଼। ତ ମୁଁ କହିଲି ଟିକେ ଆଜି ଅଲଗା ଆଇଟମ୍ ନେବା। ଏଠି ପ୍ରବଳ ଭିଡ଼ ଲାଗିଥିଲା, ତ ଯାଇକି ସେଠି ଟିକେ ପୁରୀ ଆଉ ଚିଲି ଚିକେନ୍ ଆଣିଲି। ମୁଁ ଏଇଠି ଆଗରୁ ଆସିକି ଥରେ ଦୁଇଥର ଖାଇଛି, ମୋତେ ବଢ଼ିଆ ଟେଷ୍ଟ ଲାଗିଥିଲା। ମୁଁ କହିଲି ଏଇଠି ତ କେତେବେଳେ ନେଇନି, ପକୋଡ଼ା ନେଇଥାନ୍ତି, ପକୋଡ଼ା ବି ତ କମନ୍।
ଭାଇ, ଗୋଟେ ପୁରୀକି ଆଉ ଗୋଟେ ପାର୍ସଲ
ମୁଁ କହିଲି ନାଇଁ, ଟିକେ ଭାଇ ଚିଲି ଚିକେନ୍ ଆଉ ପୁରୀ ଟିକେ ଦେଇଦିଅ। ତାପରେ ଏଇଠି ନେଇକି ଷ୍ଟୋରକୁ ପଳେଇ ଆସିଲି। ତାପରେ ମୋ ଯିବା ଟାଇମ୍ ହେଇଯାଇଥିଲା ଘରକୁ। ସାଙ୍ଗମାନେ, ଏବେ ଷ୍ଟୋରରୁ ଆସିକି ଷ୍ଟେସନରେ ପହଞ୍ଚିଗଲି। ଏବେ ଟ୍ରେନ୍ ଅଛି, ଯିବା ଘରକୁ। ମ୍ୟାଡ଼ାମ୍ ତ ପୁରା ଫାୟାର ହେଇକି ଥିବେ। ଆଉ ମନେଇବା ପାଇଁ ଆଣିକି ସବୁ କ'ଣ କ'ଣ ଖାଇବାକୁ, ଦେଖିବା କ'ଣ ହେଉଛି, ଆଉ ରାଗ ଶାନ୍ତ ହେଉଛି ନା ନାହିଁ। ତାପରେ ଏଇଠି ଯାଇକି ତା ପାଇଁ ଟିକେ ଚକୋଲେଟ୍ ଆଣି ଦେଇଥିଲି। ଚକୋଲେଟ୍ ଆଣିଲା ପରେ ଘରକୁ ଆସିଲି। ଦେଖ କ'ଣ ରାଗ କମିଛି ନା କମିନି? ହୁଁ, ହେଇନାହାନ୍ତି। କମିଛି ନା କମିନି? ନଉନୁ, ନଉନୁ। ନେ, ମୋ ରାଣ ନେ। ହେ ନେ କହିଲି, ମୁଣ୍ଡ ଖରାପ କରନି। ନବୁ ନା ନବୁନି? ନବୁ ନା ନବୁନି? ଦେଖନ୍ତୁ, ଏ ପିଲାଟା ରାଗିଛି ମୋ ଉପରେ, କାଲିଠୁ କଥାବାର୍ତ୍ତା ହଉନି। ସକାଳେ ଖାଇବା କରିଦେଲା, ଏଡ଼େ ବଡ଼ ମୁହଁ ଦେଖନ୍ତୁ କେମିତି ମୁହଁ କରୁଛି। ହଁ, ସମସ୍ତେ ଜାଣିବା ଦରକାର ଆମ ସବସ୍କ୍ରାଇବର ମାନେ କେମିତି ରୋଲ୍ କରୁଛୁ ତୁମ ଆଗେ। ନେ ଖା, ନେ। ଟିକେ ନା ରୋଲ୍ କାଢ଼ିବ, ତାପରେ ଆଉ ଟିକେ ପରେ ଠିକ୍ ଖାଇବ। ଆଜି ତୋ ପାଇଁ ଆଉ ଗୋଟେ ଜିନିଷ ଆଣିଛି।
ଖାଇବିନି, କିଛି ଦରକାର ହିଁ ନାହିଁ।
କ'ଣ ଆଣିଥିବି କହିଲୁ ଆଜି ଖାଇବାକୁ?
ମୁଁ କିଛି ଖାଇବିନି।
କହୁନୁ।
ଖାଇବିନି ବା କହିଲି।
କ'ଣ ହେଇଥିବ କହିଲୁ? କ'ଣ ହେଇଥିବ? ଗୋଟେ ସ୍ପେଶାଲ ଜିନିଷ ଅଛି, ଆଉ କ'ଣ ହେଇଥିବ?
ମୋମୋ।
ନା।
ମୁଁ ଜାଣିନି।
ଗେସ୍ କରି କହ।
ମୁଁ ଜାଣିନି।
କହ, କହ, କହ।
ମୁଁ ଜାଣିନି।
କହୁନୁ।
କଣ କେଜାଣି?
କହୁନୁ, ହଉ ଧରିକି କହ। ହାତ ମାରିକି।
ପରଟା।
ହଁ, କହ।
ପରଟା ମଞ୍ଚୁରିଆନ।
ନା।
କଣ ହେଇଛି?
କ'ଣ କହୁନୁ? କ'ଣ ଦେଖିବୁ ଆଉ?
କିଛି ବାଡ଼ି ପାରିବିନି, କିଛି ଦେଖିପାରିବିନି।
ଯା ଯା, ତ ମରିକି ଓଭର ଆକ୍ଟିଂ କରୁଛୁ। ବେଶୀ ରୋଲ।
ସେଟା ବନ୍ଦ କର।
ତଣ୍ଟି ଚିପି ଦେବି। ଓଭର ଆକ୍ଟିଂ। ପିଲା ରାଗିଛି, ଏବେ ଟିକେ ରାଗ ବୁଝିଗଲେ ମୋତେ ହସୁଛି ଦେଖନ୍ତୁ। ଆଉ ଟିକେ ଖାଇଦେଲା ପରେ ରାଗ ବୁଝିଯିବ। ଏକ ଠିକ କହିଲି ନା ନାଇଁ? କିରିକିରିଟା ବଡି ବିଲ୍ଡରଟା, ଏଇଟା ବଡି ବିଲ୍ଡରଟା। ଚଲୋ ବାଣ ଖାଇବା, ରାଗ ସେତିକି ଥାଉ। ଗୋଟେ ପିଲା ହେଲା ଚିକେନ କାଙ୍ଗାଳି, ଚିକେନ ଖାଇଲେ ରାଗ ଭୁଲିଯିବ।
ବାହାରକୁ ଯାଉଛି, ଖାଇବି।
ଖାଇବୁ ନା ଖାଇଦେବି ସବୁ?
ମୁଁ ଖାଇବିନି।
ଠିକ ଖାଇବ, ରୋଲ କରୁଛି। ଆଉ କଣ ରାଗିଛୁ ନା ରାଗିନୁ? ହୁଁ।
ଖାଇସାରେ ତାପରେ କହିବି।
ହଁ, ଦେଖିଲ, ଆଗ ଖାଇବା ତାପରେ ରାଗ। ଯା ଖାଇଯା, ଖାଇକି ରାଗ କମିଗଲା। ଆଉ କେମିତି ଟେଷ୍ଟ ଭଲ ଲାଗୁଛି? ଏଇଟା କିନ୍ତୁ ଚିଟିଂ।
ଇଏ ହେଇଯାଇଛି କି?
ଖାଇସାରିଲା ପରେ ରୋଲ କାଟୁଛି, ଏଇଟା କିନ୍ତୁ ଚିଟିଂ। ଏ ଖାଇଲା ବେଳେ ହସିଲା, ସବୁ କଲା, ଏବେ ଖାଇସାରିଲା କହୁଛି ରାଗ କିଛି କମିନି। ଝିଅ ପିଲାଙ୍କୁ ଜମା ବିଶ୍ୱାସ ନାହିଁ।